ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଥିବେ, ହେଲା ପନିର ଚିଲି। କିନ୍ତୁ ଇଏ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବନେଇବା, କିନ୍ତୁ ୟାକୁ ଆମେ ବହୁତ କମ୍ ତେଲରେ ବନେଇବା। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ପନିର। ପନିର ଆପଣଙ୍କର ଘରର ମେମ୍ବର ହିସାବରେ ଆପଣ ତାକୁ କମ୍ ବେଶୀ କରିପାରିବେ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏଇସବୁ ଜିନିଷକୁ ମୁଁ ପକାଇ ନେଉଛି, ଯାହାକି ଆମର ଟେଷ୍ଟ ଆକର୍ଡ଼ିଂ ଅଛି। ଯେତିକି ଆପଣ ପନିରର କ୍ୱାଣ୍ଟିଟି, ସେଇ ହିସାବରେ ଆପଣ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମୁଁ ଏଠି ଟିକେ ଚିକେନ୍ ମସଲା ମଧ୍ୟ ପକାଇ ଦେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି 2 ଚାମଚ ମୋର କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। କର୍ଣ୍ଣଫ୍ଲୋର୍ କ'ଣ କ'ଣ ଅଛି, ମୁଁ ଏଠି ଶୁଖିଲା ପକାଉଛି, ମୁଁ ପାଣି ଦେଇକି ବିଲକୁଲ ମୁଁ ଗୋଟେ ଗୋଳଉନି। ସେମିତି ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍କୁ ମୁଁ ଏଠି ଶୁଖିଲା ଶୁଖିଲା ଗୋଳେଇ ନେଉଛି, ଯାହାଫଳରେ କି ଆମର ଏଠି ଅଳ୍ପ ତେଲରେ ମଧ୍ୟ ଆମେ ତାକୁ ବନେଇ ପାରିବା। ସେଥିପାଇଁ ମୁଁ ଏଠି ଶୁଖିଲା ଗୋଳେଇ ନେଉଛି। ଏଠି ଦେଖନ୍ତୁ, ସବୁଯାକ ବଢ଼ିଆ ଭାବରେ ମୁଁ ମିକ୍ସ କରିନେଇଛି। ବର୍ତ୍ତମାନ କ'ଣ କରିବା, ଆମେ ତେଲ ପକାଇକି, ଅଳ୍ପ ଟିକେ ତେଲ ପକାଇକି ଆମେ ସେଥିରେ ଆମର ପନିରକୁ ଫ୍ରାଏ କରିବା। ବିଲକୁଲ ବି ଆପଣ ଏଥିରେ ଡିପ୍ ଫ୍ରାଏ କରିବେନି। ଯଦି ଆପଣଙ୍କୁ ଡିପ୍ ଫ୍ରାଏ ପସନ୍ଦ, ତାହେଲେ ଆପଣ ଡିପ୍ ଫ୍ରାଏ କରିପାରନ୍ତି, କିନ୍ତୁ ଏଥିରେ ଆମର ଅଳ୍ପ ତେଲ ୟୁଜ୍ କରିକି ଆମେ ତାକୁ ବନେଇବା। ସେଥିପାଇଁ ମୁଁ ଏଠି ସେଲୋ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ପନିରକୁ ଲାଲ ଲାଲ କରିକି ତାକୁ ଭାଜି ନେବେ। ଏଠି ଦେଖନ୍ତୁ, ପନିର ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ବହୁତ ହି କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର ବଢ଼ିଆ ଭାବରେ ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ବର୍ତ୍ତମାନ ସେଇ ପ୍ୟାନ୍ରେ ମୁଁ ଟିକେ ରସୁଣ ଆଉ ଆମର ଅଦା ଆଉ କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତାକୁ ବର୍ତ୍ତମାନ ହାଲକା ଭାବରେ ଆମେ ତାକୁ ଫ୍ରାଏ କରିନେବା। ଜଷ୍ଟ ତା'ର ଟିକେ କଞ୍ଚା ବାସ୍ନା ପଳେଇବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର ଅଦା, ରସୁଣ, କଞ୍ଚା ଲଙ୍କା ଭାଜି ହେଇଗଲାଣି। ତାପରେ ମୁଁ ରଖିଥିଲି କାଟିକି ଆମର କ୍ୟାପ୍ସିକମ୍ ଆଉ ଆମର ପିଆଜ, ତାକୁ ପକାଇକି ଆମେ ତାକୁ ଭଲ ଭାବରେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ କ୍ୟୁବ୍ ସାଇଜ୍ର କାଟିକି ରଖିଛି ଆଉ ତାକୁ ସେଇ ଅଳ୍ପ ତେଲରେ ମୁଁ ତାକୁ ଭଲ ଭାବରେ ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଭାଜି ନେବା। ଆମର ଏଥିରେ ଟିକେ କଞ୍ଚା ବାସ୍ନା ପଳେଇବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଟିକେ ଲୁଣ ପକାଇ ନେଉଛି। ଲୁଣ ପକାଇଲେ ଆମର ପିଆଜ କ୍ୟାପ୍ସିକମ୍ ଟିକେ ଶୀଘ୍ର ଭାଜି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ବଢ଼ିଆ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେମିତି ଆପଣଙ୍କର chilli sauce, soya sauce, tomato sauce ଏମିତି ଯାହା ଆପଣ ଦିଅନ୍ତି, ସେଇ ପ୍ରୋସେସ୍ରେ ଆପଣ ତାକୁ ସବୁ ଜିନିଷ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ସୋୟା ସସ୍, ଆମର ଚିଲି ସସ୍, ଏବେ ଟମାଟୋ କେଚଅପ୍ ତାକୁ ଦେଇଦେଉଛି। ସବୁ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ଦେବେ ଆଉ ତା'ର କ୍ୱାଣ୍ଟିଟିକୁ ଦେଖିକି ଆପଣ ଦେବେ। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଏବେ ମିକ୍ସ କରିନେଉଛି। ଆପଣ ବିଲକୁଲ ବି ଜାଣିପାରିବେନି ଏଥିରେ ଆମର ବେଶୀ ତେଲ କିମ୍ବା ଆମେ ୟାକୁ ଡିପ୍ ଫ୍ରାଏ କରିନାହାନ୍ତି ବୋଲି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଟିକେ ମୁଁ ସୁଇଟ୍ ଚିଲି ଯେଉଁ ସସ୍ ଅଛି ଆମର, ତାକୁ ଦେଇଦେଉଛି। ଏଇଟା ପକାଇଲେ ଆହୁରି ଆମର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆମର ଏଇ ପନିର ଚିଲି ବନିକି ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସବୁ ସସ୍କୁ ପକାଇ ଦେଇକି ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲେ ଆମର ପନିରକୁ, ତାକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ବି ମିକ୍ସ କରିନେବା। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ମିକ୍ସ କରିନେଉଛି। ୟାକୁ ଆପଣ ଭାତ ସହିତ, ରୁଟି, ପରଟା, ନାନ୍ ଯାହା ସହିତ ଖାଇଲେ ମୋତେ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଭଳିଆ ଭାବରେ ଥରେ ଟ୍ରାଏ କରନ୍ତୁ, ଆପଣ ହୋଟେଲର ପନିର ଚିଲି ଖାଇବା ଭୁଲିଯିବେ ଆଉ ଆପଣଙ୍କୁ ଡିପ୍ ଫ୍ରାଏ ମଧ୍ୟ କରିବାକୁ ପଡ଼ିବନି। ଏଇ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି ଆମର ଚିଲି ପନିର। ଏଥିରେ ଆପଣ ଧନିଆ ପତ୍ର ପକାନ୍ତି, ଧନିଆ ପତ୍ର ପକାଇଲେ ମଧ୍ୟ ଭଲ ଲାଗିବ। ମୁଁ ଏଠି ଟିକେ ଆମର ସ୍ପ୍ରିଙ୍ଗ ଅନିଅନ୍ ପକାଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଚିଲି ପନିର।